ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଛନ୍ତି ମୁଁ ଆଜି ମାଛ ତରକାରୀ ଦେଖେଇବି। ଆଉ ମାଛ ତରକାରୀ ତ ଆପଣ ସମସ୍ତେ ଖାଇଥିବେ, ବଟ୍ ବିନା ପିଆଜ ରସୁଣ ଆଉ ବିନା ଅଦାରେ ଆପଣମାନେ କେବେ ମାଛ ତରକାରୀ ବନେଇ ନଥିବେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ବହୁତ ହି ଇଜି ଆଉ 2 ମିନିଟ୍ସରେ ବନେଇ ହୋଇଯିବ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ପ୍ରିପେୟାର କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ମାଛ ଭାଜିକି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ 4ଟା ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ନେଇଯାଇଛି। ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପାଣିରେ ଗୋଳେଇ ଦେଇଛି। ତ ଏଇଠି ଦେଖନ୍ତୁ ମୁଁ ପ୍ୟାନ୍ରେ ଅଲରେଡ଼ି ତେଲ ଗରମ କରିବାକୁ ଦେଇଦେଲିଣି। ଆଉ ଏଇଟା ଗରମ ହେଲା ପରେ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଦେଲି, ତାପରେ ଟମାଟୋ ସବୁ ଆଡ଼୍ କରିଦେଲି। ଆଉ ମୁଁ 4ଟା ଟମାଟୋସ୍ ନେଇଛି, ମୁଁ 750 ମାଛରେ କରୁଛି, ତ ଆପଣମାନେ ଆପଣଙ୍କ ହିସାବରେ ନେବେ। ତାପରେ ମୁଁ ଏଇଠି ହଳଦୀ ଆଡ଼୍ କରିଦେଲି। ଆଉ ତାପରେ ଏଇଠି ଦେଖନ୍ତୁ ଧନିଆ ପାଉଡ଼ର, ଜିରା ପାଉଡ଼ରକୁ ମୁଁ ଏଇଠି ଆଡ଼୍ କରିଦେଲି। ଆଡ଼୍ କଲା ପରେ ମୁଁ ଏଇଟାକୁ ଭଲ ଭାବରେ ଫ୍ରାଏ କରିଦେବି। ଟିକେ ନାକୁ ପାଣି ଦେଇଦେବି, ନହେଲେ ମସଲା ଗୁଣ୍ଡ ଗୁଡ଼ା ଲାଗିଯିବ। ତାପରେ ମୁଁ ପାଣି ଦେଇକି ଏଇଟାକୁ ଭଲ ଭାବରେ ଗୋଳେଇ ଦେଲା ପରେ ତାପରେ ମୁଁ ଏଇଟା ଯେଉଁ ଲଙ୍କା ଗୁଣ୍ଡକୁ ପେଷ୍ଟ କରିକି ରଖିଥିଲି, ମାନେ ପାଣିରେ ଖାଲି ଗୁଣ୍ଡଟାକୁ ବତୁରେଇକି ରଖିଥିଲି, ସେଇଟାକୁ ମୁଁ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ମୁଁ ଏଇଟାକୁ ଭଲ ଭାବରେ ମିଶାଇଦେବି ଆଉ ଏଇଟାକୁ କଷିବା ପାଇଁ ଛାଡ଼ିଦେବି। ଆଉ ଟମାଟୋଟା ପୁରା ମାନେ ଯେମିତି ତା'ର କଞ୍ଚା ସ୍ମେଲଟା ପଳେଇବ ସେ ପର୍ଯ୍ୟନ୍ତ ମୁଁ ଏଇଟାକୁ କଷିବି। ଆଉ ଦେଖନ୍ତୁ ମୁଁ ଏଇଟାକୁ ଭଲ ଭାବରେ ମିଶାଇବା ପାଇଁ ଛାଡ଼ିଦେଲିଣି ଆଉ ଏଇଟା ପୁରା ଫୁଟି ଆସିଲାଣି। ତ ଏବେ ଦେଖନ୍ତୁ ଏଇଟା କେତେ ଗ୍ରେଭି ଆସିଗଲାଣି ଆଉ ଏଇଟା ଏହାର କଞ୍ଚା ସ୍ମେଲ୍ ପଳେଇଲାଣି। ଆଉ ଏଇଟା ଦେଖନ୍ତୁ ପୁରା ଭଲ ଭାବରେ କଷି ହେଇଗଲା। ତ ଏବେ ଏଥିରେ ମୁଁ 2 କପ୍ସ ପାଣି ଦେଇଦେବି। ଆଉ ପାଣି ଦେଲା ପରେ ମୁଁ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଆଉ ଏଇଠି ଦେଖନ୍ତୁ ଫୁଟିଗଲାଣି ପାଣିଟା ପୁରା ଭଲ ଭାବରେ। ତ ଏଥିରେ ଏବେ ମୁଁ ମାଛ ଗୁଡ଼ା ଯେଉଁ ଛାଣିକି ରଖିଥିଲି ସେଗୁଡ଼ା ସବୁ ଆଡ଼୍ କରିଦେବି। ତ ଏଇଠି ଦେଖନ୍ତୁ ମାଛ ଗୁଡ଼ା ମୁଁ ଆଡ଼୍ କରିଦେଲି। ଆଉ ଏଇଟାକୁ ଟିକେ ଭଲ ଭାବରେ ମୁଁ ଧୀରେ ଧୀରେ କରିକି ଏଇଟାକୁ ମିଶାଇ ଦେବି। ତ ଦେଖନ୍ତୁ ମୁଁ ଏଇଟାକୁ କେମିତି ଭଲ ଭାବରେ ଗ୍ରେଭିରେ ମିଶାଇ ଦେଉଛି। ଆଉ ଏଇଟା ଟିକେ ସମୟ ମିଶାଇଲା ପରେ ଫୁଟେଇ ଦେଇକି ତାପରେ ମୁଁ ଏଠିରେ ଧନିଆ ପତ୍ର ଆଡ଼୍ କରିଦେବି। ଦେଖନ୍ତୁ ଫୁଟିଗଲାଣି। ତ ଏବେ ଏଠି ଧନିଆ ପତ୍ର ଆଡ଼୍ କରିଦେବା। ତ ଧନିଆ ପତ୍ର ଆଡ଼୍ କରିକି ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ତ ଦେଖନ୍ତୁ ଆମର ଏବେ ରେଡ଼ି ହେଇଗଲା ଆଉ ବହୁତ ହି ଡିଲିସିୟସ୍ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିଲେ ନା କେତେ ସହଜରେ ଗୋଟେ ବଢ଼ିଆ ଆଇଟମ୍ ହେଇଗଲା। ଆଉ ଏ ଆଇଟମ୍ଟା ମୋତେ ଖୁଡ଼ି ବତେଇଥିଲେ ଆଉ ଏଇଟା ଖୁଡ଼ିଙ୍କର ସ୍ପେଶାଲ୍ ରେସିପି ଥିଲା। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ମୁଁ ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ମା ପାଟଖଣ୍ଡା।